ହ୍ୟାଲୋ ଏଭ୍ରିୱାନ୍, ଆଉ ଇଟା ଦେଖିପାରୁଥିବ ଆମେ ମନ୍ଦିର ଆସିଯାଇଛୁଁ। ତ ଝାରସୁଗୁଡ଼ାରେ ରହୁଛୁ, ତ ଭାବିଲୁ କି ମାନେ ପହିଲେ ଝାଡ଼େଶ୍ୱର ମନ୍ଦିର ହିଁ ଯାଉଁ, କାହିଁକି ଝାରସୁଗୁଡ଼ାକେ ଆସିଛୁଁ ଫାର୍ଷ୍ଟ କରିକିନା। ତ ଏଇଟା ଯାଇଥିଲୁ ଆମେ ଝାଡ଼େଶ୍ୱର ମନ୍ଦିରକେ ଏଇଟା। ତ ମୁଇଁ ଏଇଟା ଏଥର ତ ଦିଆ ଦୁଇ ଏନ୍ତା ମାନେ ପୁରା ଭଗବାନଙ୍କର ସାମ୍ନାନେ ଜାଲିକିନି ଦେବା, ଆଉ ମାନେ ଏକ୍ସେସ୍ ଭିଡ଼ ବି ଥିଲେ, ସେଠାନେ ପାନି ଢାଲବାଟା ଟିକେ ପୁରା ମୁସ୍କିଲ ହେଇଯାଉଥିଲା। ତ ହେଥିଲାଗି ବାହାରେ ସବୁ ଦିଆ ଦୁଇ ଜଲା ଯାଉଥିଲା। ତ ମୁଇଁ ଏଇଟା ଦିଆ ଜାଲିକିନା ଆସିଲି, ଆଉ ପୁରା ବାହାରେ ବି ରଖୁଥିଲେ। ତ ଏଇନେ କେତେ ଜଣ ରଖିଥିଲେ, ତ ଭାବିଲି କି ମୁଇଁ ବି ଏଠାନେ ରଖିଦେଇଥିସି। ତ ଏଇଟା ଟିକେ ମାନେ ଦେଖି ଭ୍ୟୁ ବହୁତ ହି ବଢ଼ିଆ ଦିଶୁଥିଲା ସକାଳୁ ସକାଳୁ ପୁରା ମନ୍ଦିର। ବାକି ଭିଡ଼ଟା ମାନେ କହିଲେ ନି ସରେ, ଏନ୍ତା ଭିଡ଼ ଥିଲେ ଯେ ପୁରା ଲାଇନ୍, ବହୁତ ଲମ୍ବା ଲାଇନ୍। ତ ମୋତେ ଭଲ ଲାଗିଲା, ମାନେ କେବେ ନି ଦେଖିଥାଇ ମୁଇଁ ଝାଡ଼େଶ୍ୱର ମନ୍ଦିର, ଫାର୍ଷ୍ଟ ଟାଇମ୍ ଦେଖିଲି ଏଇଟା। କେନେ କେନ୍ତା ହେନ୍ତା ମାନେ ଦୂର ଦୂର ଜାଗାକେ ଯାଇ ହଉ। ଗୋଲ୍ଡେନ୍ ଟେମ୍ପଲ୍ ବାଗିର ଦିଶୁଥିଲା। ତ ଏଇଟା ଆସିଗଲୁ ଆମେ ସିଧା। ଏଇଟା ସେ ମାନେ ତିନିଟା ଆଙ୍ଗ୍ଠି ଥିନି ଲଗାସନ୍ କେ ଟୀକା, ତ ସମସ୍ତେ କହିଲେ କି ଚଲ ଲଗାମା କହିଲେ। ତ ଏଇଟା ମୁଇଁ ବି ଟିକେ ଲଗେଇକି ପଲେଇ ଆସିଲି। ଆଉ ଏଇଟା ସିନ୍ଦୁର ଟିକେ ଆନି ପକେଇଥିଲି, ଆଉ ସେ ଆଣ୍ଟି ଗୋଟେ ଥିଲେ ଯେ ତାହାକୁ ମାନେ ଟିକେ ଲଗେଇଦେବାର୍ ଲାଗି କହିଲି ଏଇଟା। ଆଉ ଭଲ ଲାଗୁଥିଲା ଦେଖବାର୍ ଲାଗି, ମାନେ ଗୋଟେ ପୁରା ମାନେ ଶିବ ମନ୍ଦିରକେ ଯାଇଛେ ବାକି। ଆଉ ସମସ୍ତେ ଏଇଟା ଲଗଉଥିଲେ ବି, ତ ମୁଇଁ ଏଥିରେ ଲଗେଇ ପକାଲି। ଆଉ ଇଟା ହେଇଯାଇଛେ ଦ୍ୱିପହର ଟାଇମ୍, ଆଉ ମୁଇଁ ଟିକେ ଖୁସ୍ ଖୁସ୍ ଅଛେ, କାଁ ହେଲା ଯେ କିନା ମୋର୍ ଟ୍ରାଇପଡ଼ ଆସିଯାଇଛେ, ଆଉ ମୁଇଁ ଟ୍ରାଇପଡ଼ ସଙ୍ଗେ ହିଁ ବନଉଛେ। ଆଜ୍ଞା ଟିକେ ମୋବାଇଲଟା ଏନ୍ତା ଏନ୍ତା ଧରିକି ଟିକେ ନି ପଡ଼େ। ତ ଫିଲହାଲ ମୁଇଁ ଆସିଦେଇଛେ କିଚେନ୍ରେ। ଆଉ ମାନେ କାଣା ରାନ୍ଧବାଟା ଗୋଟେ ମାନେ ଟୁକେଲ୍ ମାନଙ୍କର୍ ଲାଗି ମାନେ ବହୁତ ହିଁ ଚିନ୍ତାର କଥା ଏ। ଇମନକେ ଏଥର ମାନେ କାଣା ହଉଛେ, ଯେନ୍ଟା ରାନ୍ଧଲେ ବି ସେ ଭଲ୍ ବନେଇ ନି ଜାନବାର୍, ସ୍ୱାଦ୍ ନି କରବାର୍, ମତେ ଖାଇ ମନ୍ ଲାଗ୍ବା। ମାନେ ଡେଲି ଅଣ୍ଡା ଗୋଟେ ଭାଜି ଦିଅ ଆର୍ ଡେଲି ଦେଇଦିଅ ଯା, ସେ ବି ଖୁସ୍, ଇଲୋ ବି ଖୁସ୍। ତ ମୁଇଁ ଏଇଟା ଭାବିଛେ, କେତେ ଦିନ ଶାଗ୍ ତ ଖୁଆଇ ଦଉଥିଲା, ତ ରାନ୍ଧି ଦଉଥିଲି, ତ ସେ କହିଲେ ମତେ ଭଲ୍ ନି ଲାଗ୍ବା। କାଁ କରିପାର୍ମା କହ? ଦାଇଲ୍ ତ ଫିଲହାଲ ଦାଇଲ୍ ଟିକେ ବତୁରେଇ ଦେସି। ସୋ ଫିଲହାଲ ମୁଇଁ ଦାଇଲ୍ ଟିକେ ବତୁରେଇ ଦେଇଥିସି, ଟିକେ ଛାଡ଼ିକି ରାନ୍ଧିକା, ବଟ୍ ବତୁରେଇଲେ ଟିକେ ଭଲ୍ ହେସି ନା। ଜାନି ନି ପାରେ, ଅଗଲବା ସରିଯିବା କାଣା ହେବା, ମୋର୍ ଦ୍ୱାରା ଟିକେ ହେତ୍କି ଆଇଡ଼ିଆ କେନ୍ ତକ୍ ରାନ୍ଧଲି ନା ବି ନି ଆଏବା। ତ ଚଲ ଏଟାକେ ଧୋଇ ଦଉଁ ପହିଲେ ଟିକେ, ଏତ୍କି ତ ନେଇଛେଁ। ଆଉ ମୋର୍ ଖୁରିଗିନା ବି ଦେଖିପାରୁଥିବ ଯେନ୍ତା ଅଛି ନା, ମାନେ ମାଞ୍ଜି ମୁଞ୍ଜା ଦେଇଛେ ନ, ଗାଧବାର୍ ଆଗରୁ ମୁଇଁ ଟିକେ
ଖୁରିଗିନା ଟିକେ ମାନେ ଗାଧବାର୍ ଆଗରୁ ମାଞ୍ଜି ଦେସି। ଚଲ ଏଟାକେ ମୁଇଁ ପହିଲେ ଧୋଇ ଦେସି।
ତ ମନେ ଅଛି ବେଲେ ଚନାଟା ଟିକେ ବତୁରେଇ ଦେସି, କାହିଁକି ପଛେ ବୁଲି ବୁଲା ହେଇଯିସି ନା। ତ ଏତେ କିଚେନ୍ରେ ସବୁ ଜିନିଷ୍କେ କାଏଁ ଭିଡ଼ କର୍ମି କହେସି, ଆଉ ଜାଗା ତ ଅଛି ବୋଲି ଇଆଡ଼େ ସିଆଡ଼େ ରଖି ଦଉଛେଁ। ତ ଏଟାକେ ବି ଚଲ ବତୁରେଇ ଦେସି ଟିକେ, ବତୁରୁଥିବା। ଚନା ଝୋଳ ଇଟା ମତେ ଏତେ ଟେନସନ୍ ନି ଲାଗେ, ବାକି ସକାଳର ଟାଇମ୍ରେ ଯେନ୍ ମୁଇଁ କାଣା ଦେମି ସେ ଜଲଖିଆଟା, ଭଗବାନ, ଡେଲି ଲେଖେ ଲାଗୁଛେ। ତ ଆକ୍ଚୁଆଲି ନା ଇ ସିଲୁଢ଼ାଟା ମାନେ ବାହାରେ ରଖବାର୍ କଥା, ବଟ୍ ମାନେ ବର୍ଷା ଦିନେ ତ ମତେ ଟିକେ ବାହାରେ ରଖିକେ ମନ୍ ଲାଗ୍ବାର୍। ଆଉ ଆମର୍ ବାହାରେ ନା ବହୁତଟେ ପାରା ଆଏସନ୍, ଯେନ୍ଥିର୍ଲାଗି ମାନେ ବାହାରେ ରଖବାର୍ଟା ପସିବୁଲ୍ ନୁହେଁ, ନହେଲେ ପୁରା ମାନେ ଛେରଛେରା କରିଦେବେ ପୁରା ସେ ସିଲ୍କେ। ତ ହେଥିଲାଗି ମୁଇଁ ଭିତରେ ହିଁ ରଖିଥିସି। ଆଉ ଏଇଟା ବେସାର ଟିକେ ରେଡ଼ି କରୁଛେଁ। ତ ହେଥିର୍ଲାଗି ମାନେ ବାଥରୁମ୍ ନେ ଏନ୍ତା ଇଏ କରିଦେସି ଆଉ କରସି, କାଁ କରବ, ମାନେ ଏଇଟା ତ ଘର୍ ହେନ୍ତା ଖୋଲ୍ ଫାଲ୍ ଜାଗା ନି ଥାଏ ନା, ମାନେ ବାହାରେ ରହେବ ଜଣକର୍ ଘରେ ତ ହେନ୍ତା ହେସି ଭଡ଼ା ଥି। ତ ହେଥିଲାଗି ଯେନ୍ଟା ହଉଛେ ଆଡ଼ଜଷ୍ଟ କରିକିନା ବି ସବୁ କରୁଛେଁ, ବଟ୍ ଆନି ପକେଇଛେଁ। ଆଉ ବେସାର ଟିକେ ଏଇଟା କାଁ ହେସି କି ଗ୍ରାଇଣ୍ଡର୍ ଥି ଭଲ୍ ନି ଲାଗେ, ତ ଯେନ୍ତା ହେଲେ ସିଲ୍ର ଦରକାର ପଡ଼୍ସି। ଆଉ କେନ୍ତା କେନ୍ତା ଲାଇନ୍ ବି ଭାଗିଦେଲେ ମାନେ ସିଲ୍ ଗୁଟେ ରଖିଥିଲେ କାମ୍ ଥିସି ନା, ସବୁବେଳେ ଗ୍ରାଇଣ୍ଡର୍ ବି କାମ୍ ଦେବାର୍ ମାନେ ନିନ। ବଟ୍ ମୋର୍ ସିଲ୍ଟା ବହୁତ ଛୋଟ ଅଛି, ଯେନ୍ଟାକି ମାନେ ଉଚାବାର୍ ଲାଗି ବହୁତ ଇଜି ହେସି। ଭେଣ୍ଡି ମସଲା ରେଡ଼ି।
ତ ହେଇଯାଇଛେ ଟାଇମ୍ ଇଟା 12:45। ତ ମୁଇଁ ଆସିଯାଇଛେଁ କିଚେନ୍। ଆଉ ଆଜି ମତେ ଏ ଭେଣ୍ଡି ମନକେ ଗୋଟେ କାଣା ହେଇକି ସବୁ ପୁକ୍ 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 ଛି, କାଟବାର୍ ଲାଗି ବି କେନ୍ତା ଲାଗିଯାଇସି। ତ ମତେ ଆଜି କରବାର୍ ଅଛି ଭେଣ୍ଡି ଟମାଟର ବେସର ଦେଇକିନା ଖଟା, ଆଉ ତାର୍ ସଙ୍ଗେ ଦାଏଲ୍ ଆଉ ଅଣ୍ଡା ଭଜା, ବାସ୍। କାଁ କର୍ମା, ହମନ୍ ଟିକେ ଆଇଁଷଟା ଜାଦା ହେସି। ତ କିଛି ନି, କାଣା ମୁଇଁ ପରେ ଏଥର ରାନ୍ଧି ନି ଜାନବାର୍, ତ ବେଟର୍ ହେ କି ଆଇଁଷା ଟିକେ ଖୁଏଇ ଦିଅ ଯେ ଜଣକର୍ ମନ୍ ତ ଖୁସ୍ ହେବା। ହେତ୍କି ଦିନ ଦୁଃଖ ଅଛି ପରେ ତାଙ୍କୁ କିଛି ଭଲ୍ ନି ଲାଗ୍ବାର୍ ମୋର୍ ହାତ ରନ୍ଧା। ଆକ୍ଚୁଆଲି ତାହାକୁ ବୋଲିନି, ମତେ ବି ଆକ୍ଚୁଆଲି ମୋର୍ ନିଜର୍ ହାତ ରନ୍ଧା କାଁ ହେଇଗଲା ଯେ କି ଜାନେ ଭଲ୍ ନି ଲାଗ୍ବାର୍। ଆଗ କେତେ ଦିନେ ଘାଏ ରାନ୍ଧୁଥିଲି ଯେ ଭଲ୍ ଲାଗୁଥିଲା, କେତେଟା କାଣା ହେଇଯାଉଛି ମୁଇଁ ଜାନବାର୍ ଯେ କେବେ କେବେ।
ହେଦିନ କିଛି ଭିଡ଼ିଓ ବନେଇ ନି ପାରିଲି, ତ ଏଇଟା ନେକ୍ସଟ ଡେ ସକାଳର ଭିଡ଼ିଓ ଏ। ତ ଏଇଟା ମୁଇଁ ଚା ରୁଟି ବି ଲଗେଇଛେଁ, ତାର୍ ସାଙ୍ଗେ ଅଟା ରୁଟି ଆଉ ଚନା ଝୋଲ୍ ବନେଇଛେଁ। ଆଉ ଏଇଟା ତାହାଙ୍କ ଟିଫିନ୍ ପ୍ୟାକ୍ କରୁଛେଁ। ତ ଟିଫିନ୍ ଆକ୍ଚୁଆଲି ଚା ରୁଟି ନି ଦିଏ, ଅଟା ରୁଟି ଦେସି। ବଟ୍ ଟିକେ ମାନେ ଟିଫିନ୍ ଡାଇରେକ୍ଟ ରଖିଦେବ ତ ତଳର ରୁଟିଟା ଟିକେ ପାନି ପାନି ହେଇଯାଇସି ନା, କାହିଁକି ଏଖେନ୍ ଗରମ ଗରମ ବନେଇଛେଁ ମୁଇଁ। ତ ହେଥିର୍ଲାଗି ଟିକେ ପେପର୍କେ ମାନେ ଏନ୍ତା ଫୋଲ୍ଡ କରିକିନା ଟିକେ ରଖିଦେଇଥିସି। ଆଉ ସକାଳୁ ସକାଳୁ ମାନେ ବିଜି ରୁଟିନ୍, ମାନେ ହେତେବେଲେ ମାନେ ଭ୍ଲଗ୍ ବନାଲେ ଠିକ୍ ଭ୍ଲଗ୍ଟା ହେଇପାରତା, ବଟ୍ କାଏଁ କର୍ମା, ଏତ୍କି ମାନେ ହେଭି ରୁଟିନ୍ ଥିସି ଯେ ମାନେ ସବୁ ହରବର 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 କରି ଲାଗ୍ସି, ତ ହେଥିର୍ଲାଗି ନି ପାରେ କରିକେ। ତ ଏଇଟା ଗୋଟେ ଟିଫିନ୍ଟା ଖାଲି ରହିଯାଇସି, ତ ସେଠାନେ କିଛି ମିଠା ଦେସି, ଯେନ୍ଟାକି ଫ୍ରୁଟ୍ସ ଟିକେ ଦେସି, ଆପଲ୍ ଖାଏସନ୍ ତ ଆପଲ୍ ଥିଲେ ଆପଲ୍ ଦେସି, ଆଉ ନହେଲେ ବିସ୍କିଟ୍ ଟିକେ, ଆଉ ନହେଲେ ଯେନ୍ଟା ହେଲେ ବି ମାନେ ସେ ଟ୍ରାଏଙ୍ଗଲ୍ ଫ୍ରାଏଙ୍ଗଲ୍ ଥିଲେ ଟିକେ ଆଉ ଗୋଟେ ଟିଫିନ୍ ତେନ୍ତା ଭରି ଦେସି। ତ ମୋର୍ ଟିଫିନ୍ ରେଡ଼ି ହେଇଗଲା। ଆଉ ଏଇଟା ଚାଉ ରୁଟି ଦୁଇଟା ହେଇଥିଲା, ରାତିଟା ଟିକେ ଅଗଲି ଥିଲା, ଆଉ ତାର୍ ସଙ୍ଗେ ଅଟା ରୁଟି ଗୁଟେଟା ଦେଇଦେବି, କାହିଁକି ଦୁଇଟା ତ ପେଟ୍ ନି ଭରେ ନା, ତ ଚାଉ ରୁଟି ଗୋଟେ ଦେଇ ଦଉଛେ। ଆଉ ଚନା ଝୋଲ୍ ତ ଏଖେନ୍ ବନେଇଥିଲି, ତ ଏଇଟା ଟିଫିନ୍ ବି ହେଇଗଲା, ଏଖେନ୍ ବି ଖାଇଦେବେ ଏଇଟା। ତ ଚଲ ବାଢ଼ି ଦେସି ଚନା ଝୋଲଟା। ମୁଇଁ ଏଥର ମାନେ ଗ୍ୟାସ୍ କେତେ ତଲେ ମଡ଼େଇଛେ, ତ ହେଟା ଟିକେ ପ୍ରୋବ୍ଲେମ୍ ହେସି କି ତଲ୍ ଉପର ତଲ୍ ଉପର ସବୁବେଳେ ହୋଇ ପଡ଼ୁଥିସି ମତେ। ତ ଭିଡ଼ିଓଟା କେନ୍ତା ଲାଗଲା ଜରୁର ବତାବେ କମେଣ୍ଟରେ। ଭଲ୍ ଲାଗ୍ସି କା କମେଣ୍ଟ ପଢ଼ିକି ଆଉ ଟିକେ ମୋଟିଭେସନ୍ ମିଲ୍ସି। ତ କିଛି ନି ଛାଡ଼, ଆଉ ଭଲ୍ ଲାଗୁଥିଲେ ଗୋଟେ ଲାଇକ୍ କରିବ, ନୂଆ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିବ। ଆଉ ମୋର୍ ଭିଡ଼ିଓ ଏତ୍କି ଦୂର ଯେ ଲାଷ୍ଟ ତକ୍ ଦେଖବାର୍ ଲାଗି thank you. ଯିଏ ବି ଦେଖୁଛ ତାହାକୁ ଢେର ସାରା thank you.